ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 19 ତାରିଖ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛଅ ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁମାନଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଧାର୍ଯ୍ୟ ସମୟରେ ଘର ନହେଲେ ଜୋରିମାନା। ତାଇୱାନରେ ଶକ୍ତିଶାଳୀ ଭୂମିକମ୍ପ। 24 ଘଣ୍ଟାରେ ଦ୍ୱିତୀୟ ଥର ଦୋହଲିଲା ତାଇୱାନ। ପରିବହନ ଭଡ଼ା ବୃଦ୍ଧି ଓ ଟପରିଆଙ୍ଗା ରାସ୍ତା ନିର୍ମାଣ ଦାବି। ସୁନ୍ଦରଗଡ଼ର ଟ୍ରକ୍ ମାଲିକ ସଂଘର ଚକବନ୍ଦ। ରାଜ୍ୟ ପରିବହନ ପ୍ରାଧିକରଣ ସମଗ୍ର ରାଜ୍ୟରେ ଓଭରଲୋଡ଼ିଂ ବିରୋଧୀ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ପୃଥିବୀର ପ୍ରଥମ ଫ୍ଲାଇଂ ବାଇକ୍ ପ୍ରସ୍ତୁତ କଲା ଜାପାନ କମ୍ପାନୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରୁ ଅଶ୍ଳୀଳ ଭିଡ଼ିଓ ଲିକ୍ ଘଟଣା। ଅଭିଯୁକ୍ତ ଯୁବତୀଙ୍କ ପରେ ପ୍ରେମିକକୁ ଗିରଫ କଲା ପୋଲିସ। ଏକଲବ୍ୟ ପୁରସ୍କାର ପାଇବେ ସାଇକେଲ ଚାଳିକା ସ୍ୱସ୍ତି ସିଂହ। ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ଓ ମାନପତ୍ର ସହ ପୁରସ୍କୃତ ହେବେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ୍ୟୁ। ସମ୍ପର୍କୀୟଙ୍କ ମାଡ଼ରେ ଡାକ୍ତରଙ୍କ ମୁଣ୍ଡ ଫାଟିଲା। ଚୀନରେ ଗୁଇଝୋରେ ଓଲଟିଲା ଯାତ୍ରୀବାହୀ ବସ୍, 27 ଜଣଙ୍କର ମୃତ୍ୟୁ। ଫାଶୀ ଲଗାଇ ଆତ୍ମହତ୍ୟା କଲେ ଅଭିନେତ୍ରୀ ଦୀପା। ପ୍ରେମ ଜୀବନକୁ ନେଇ ସେ ଥିଲେ ଚିନ୍ତିତ। ଏମର୍ଜେନ୍ସି ଚରିତ୍ରରେ ବୁଡ଼ି ରହିଛନ୍ତି କଙ୍ଗନା। ନିଜକୁ ଇନ୍ଦିରା ଗାନ୍ଧୀ ସହ କରିଲେ ତୁଳନା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।